ଓମ୍ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ଗରୁଡ଼ଧ୍ୱଜ ମଙ୍ଗଳମ୍ ପୁଣ୍ଡରୀକାକ୍ଷମ୍ ମଙ୍ଗଳମ୍ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ୍ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥତରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶମ ସୁଜନ ପରିବୃତಂ ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ ପରମେଶ୍ୱର ପରମ ବ୍ରହ୍ମ, ଅନାଥର ନାଥ, ଦୀନନାଥ, କୃପା ସିନ୍ଧୁ, କରୁଣାକର ପ୍ରଭୁ ଜଗନ୍ନାଥଙ୍କର ରଥାରୂଢ଼ ବିଗ୍ରହଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁ ତାଙ୍କର ବଡ଼ ସିଂହାର ବେଶ, ରଥରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ସିଂହାସନରେ ରହିଲେ ବଡ଼ ସିଂହାର ବେଶ, ରତ୍ନ ମଣ୍ଡପରେ ରୁହନ୍ତୁ, ଆଡ଼ପ ମଣ୍ଡପରେ ରୁହନ୍ତୁ, ରଥ ଗର୍ଭଗୃହରେ ରୁହନ୍ତୁ, ସର୍ବତ୍ର ମହାପ୍ରଭୁଙ୍କ ବେଶ ପ୍ରିୟ। ତେଣୁ ଏ ବେଶ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର, ଇଏ ହେଉଛନ୍ତି ବଡ଼ ସିଂହାର ବେଶ। ପୂର୍ବ ରାତ୍ରର ଶେଷ ବେଶ, ଯେଉଁ ବେଶରେ ମହାପ୍ରଭୁ ଶୟନ ଯାଇଥାନ୍ତି, ଯେଉଁ ବେଶକୁ ମହାପ୍ରଭୁ ଅତ୍ୟନ୍ତ ଭଲ ପାଇଥାନ୍ତି, ଯେଉଁ ବେଶ ପରେ ମହାପ୍ରଭୁଙ୍କର ଆଉ କୌଣସି ବେଶ ହୋଇନଥାନ୍ତି। ଅର୍ଥାତ୍ ଏ ବେଶ ହେଉଛି ପ୍ରତ୍ୟେକ ଦିନର ଅନ୍ତିମ ବେଶ, ଯାହା ଶୟନ ପୂର୍ବରୁ ଚନ୍ଦନ ଲାଗି ବଢ଼ିବା ପରେ ବିବିଧ ପ୍ରକାର ପାଟ ମୁକୁଟା ସହିତ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଶ୍ରୀଅଙ୍ଗରେ ପଡ଼ିବ। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀହସ୍ତ ଠାରୁ ଆରମ୍ଭ କରି ଶ୍ରୀପଦ ପର୍ଯ୍ୟନ୍ତ, ନାସିକା ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଉଦର ଠାରୁ ଆରମ୍ଭ କରି ହୃଦୟ ପର୍ଯ୍ୟନ୍ତ ସର୍ବତ୍ର ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ ଲାଗି କରାଯାଇ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସମ୍ପନ୍ନ ହୋଇଥାଏ। ସେ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ ଯାଆନ୍ତି। ଏଇ ବେଶ ହିଁ ମହାପ୍ରଭୁଙ୍କର। କରପଲ୍ଲବ ଯୋଡ଼େ ଶ୍ରୀଭୁଜରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଦେଖୁଛନ୍ତି। ଜଗନ୍ନାଥଙ୍କର ମଧ୍ୟ ତୁଳସୀର ମାଳ ଏବଂ ମହାପ୍ରଭୁଙ୍କର ଅଧରର ମାଳ, ମସ୍ତକରେ ତୁଳସୀ ଏସବୁ ଧାରଣ କରିଛନ୍ତି। ନାକରେ ତାଙ୍କର ନାକୁଆସି ନାକଚଣା, ସମସ୍ତ ପୁଷ୍ପାଦି ଅଳଙ୍କାର। ଇଏ ଆମେ କହୁ ମହାପ୍ରଭୁଙ୍କର, କାରଣ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ। ସର୍ବ ଅଳଙ୍କାର ଅର୍ଥାତ୍ ସୁବର୍ଣ୍ଣର ଅଳଙ୍କାର ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି। ବିବିଧ ସୁଗନ୍ଧ ପୁଷ୍ପାଦିର ସଂଗ୍ରହ ଦ୍ୱାରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମଧ୍ୟ ପ୍ରସ୍ତୁତ ହୋଇଥାଏ।
ରୂପୀ ଅଳଙ୍କାର କୁହନ୍ତୁ, ସୁବର୍ଣ୍ଣ ଅଳଙ୍କାର କୁହନ୍ତୁ, ରତ୍ନ ଅଳଙ୍କାର କୁହନ୍ତୁ, ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ। ତେଣୁ ସବୁ ଅଳଙ୍କାରକୁ, ଯେତେ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କଲେ ମଧ୍ୟ ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ଧାରଣ କରନ୍ତି। ଏହି ପୁଷ୍ପ ଅଳଙ୍କାର ବିବିଧ ପ୍ରକାର ଟଗର ତରାଟ ଠାରୁ ଆରମ୍ଭ କରି ଗୋଲାପ, ମଲ୍ଲି, ରଜନୀଗନ୍ଧା ଠାରୁ ଆରମ୍ଭ କରି ଯେତେ ପ୍ରକାର ମହାପ୍ରଭୁଙ୍କର ସୃଷ୍ଟିରେ ସୃଷ୍ଟି କରିଛନ୍ତି ଫୁଲ, କାରଣ ପ୍ରତ୍ୟେକ ଫୁଲକୁ ମହାପ୍ରଭୁଙ୍କର ସୃଷ୍ଟି ନା। ତେଣୁ ଫୁଲ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଆସେ, ଫୁଲ ଗୁନ୍ଥା ଘର ଗୋଟେ ମହାପ୍ରଭୁଙ୍କର ରହିଥାଏ ସ୍ୱତନ୍ତ୍ର ଭାବରେ। କେବେ ଫୁଲ ଗୁନ୍ଥା ଘରକୁ ଗଲେ ମହାପ୍ରଭୁଙ୍କର ବିବିଧ ପୁଷ୍ପାଳଙ୍କାର ଆଦି ଯେତେବେଳେ ପ୍ରସ୍ତୁତ ହେଉଥିବ, ବଡ଼ ଆନନ୍ଦଦାୟକ, ବଡ଼ ଚିତ୍ତାକର୍ଷକ। ବଡ଼ ବଡ଼ ତାଟ, ବାଉଁଶ ପାତିଆରେ ଏଡ଼େ ଏଡ଼େ ତାଟ କୋଉଠି ଦେଖିନଥିବେ, ଏତେ ପରିମାଣର ଫୁଲ। ଏବଂ ଯେଉଁମାନେ ଗୁନ୍ଥିଥାନ୍ତି ସେମାନଙ୍କର ହାତକୁ ଦେଖିବେ, ଏତେ ସିଦ୍ଧହସ୍ତ ହେଇଥାନ୍ତି, କୋଉ ଫୁଲ କୋଉ ଅଳଙ୍କାରରେ ଲାଗିବ ନିର୍ଦ୍ଦିଷ୍ଟ। କରପଲ୍ଲବଟିଏ ଦେଖୁଛନ୍ତି, ହୃଦପଦକଟିଏ ଦେଖୁଛନ୍ତି, ଅଧରମାଳ, ନାକୁଆସି ନାକଚଣା ଠାରୁ ଆରମ୍ଭ କରି, କାରଣ ହୃଦୟରେ ଯେଉଁ ଅଳଙ୍କାର, ପୁଷ୍ପ ଅଳଙ୍କାର, ତାକୁ ହୃଦପଦକ କୁହନ୍ତି। ଗଭାଠୁ ଆରମ୍ଭ କରି ହୃଦପଦକ, କରପଲ୍ଲବ ଠାରୁ ଆରମ୍ଭ କରି ନାକୁଆସି ନାକଚଣା ପର୍ଯ୍ୟନ୍ତ ଏବଂ ମକର କୁଣ୍ଡଳ ଠାରୁ ଆରମ୍ଭ କରି ଅଳକା ପର୍ଯ୍ୟନ୍ତ ଯାହା ପୁଷ୍ପାଦି ରହିଛି, ଯେଉଁ କୁହାଯାଏ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆମେ ଦେଖୁଛେ। ଏ ଫୁଲ ହେଉଛି ମହାପ୍ରଭୁଙ୍କ ପାଇଁ, କାରଣ ପ୍ରଭୁ ତାଙ୍କର ବେଶ ଅନେକ ପ୍ରକାର ବେଶ। ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ବେଶଭୂଷା ପରମ୍ପରା ଦ୍ୱାରା ପ୍ରଭାବିତ ହେବା ଫଳରେ ପ୍ରଭୁ ତାଙ୍କର ବିଭିନ୍ନ ବାମନ ବେଶ କୁହନ୍ତୁ, ରାଧା ଦାମୋଦର ବେଶ କୁହନ୍ତୁ, ଲକ୍ଷ୍ମୀନାରାୟଣ ବେଶ କୁହନ୍ତୁ, ବାଙ୍କଚୂଡ଼ ବେଶ କୁହନ୍ତୁ, ନୃସିଂହାତ୍ମକ ଡାଳିକିଆ ବେଶ କୁହନ୍ତୁ, ପରଶୁରାମାତ୍ମକ ନାଗାର୍ଜୁନ ବେଶ କୁହନ୍ତୁ, ପ୍ରଭୁ ବିବିଧ ପ୍ରକାର ବେଶ। କାରଣ ପରମ ଆରାଧ୍ୟ ସେବ୍ୟ ସର୍ବସ୍ୱ ସଚିତାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥ ରସ ସ୍ୱରୂପ ଅଟନ୍ତି, ସଦାନନ୍ଦ ଅଟନ୍ତି, ସଚିଦାନନ୍ଦ ଭଗବାନ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ଅଟନ୍ତି। ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ସ୍ୱରୂପ ଅଟନ୍ତି। ଜଗନ୍ନାଥ ହେଉଛନ୍ତି ପରମ ବିଷ୍ଣୁ, ମହାବିଷ୍ଣୁ, କ୍ଷର ଅକ୍ଷର ପୁଣି କ୍ଷରାତୀତ, କ୍ଷର କ୍ଷରାତୀତ ବୋଲି କୁହାଯାଏ। ବିରାଟ ପୁରୁଷ ମହାପ୍ରଭୁଙ୍କର ଯାତ୍ରା ପର୍ବ ଉତ୍ସବ ସବୁ ଆନନ୍ଦ ସ୍ୱରୂପ। ତେଣୁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାକୁ ତୃପ୍ତି ହୁଏ ନାହିଁ। ଆଜି ରଥ ସମ୍ମୁଖରେ ଅନେକ ଭକ୍ତ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଯେତେବେଳେ ବେଶ ବଡ଼ସିଂହାର ହୁଅନ୍ତି, ସେ ବେଶ ଲାବଣ୍ୟ ଦର୍ଶନ କରିବା ପାଇଁ ମଧ୍ୟ ରଥ ସମ୍ମୁଖରେ ଠିଆ ହେଇ ବର୍ଷାରେ ଭିଜି ଭିଜି, ଆଜି ବି ଟିକେ ବର୍ଷା ଭିଜି ଭିଜି ଝିପି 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 ହେଉଛି ବର୍ଷା। ବର୍ଷା ତାଙ୍କର ଅହରହ ଝିପିରି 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 ଟିପି ଟିପି ସ୍ୱଳ୍ପ ପରିମାଣରେ ହେଲେ ମଧ୍ୟ ବର୍ଷା ହେଉଛି। କିନ୍ତୁ ଭକ୍ତ ସେ ରଥ ସମ୍ମୁଖରେ ହଉ, ରଥ ଚତୁଃପାର୍ଶ୍ୱରେ ହଉ, ପ୍ରଭୁଙ୍କୁ ଛାଡ଼ିବାର ନାରାଜ। ନୂତନ ବସ୍ତ୍ରଟିଏ ବଳଭଦ୍ରଙ୍କର ତାଙ୍କର ସେବକ ମହାପ୍ରଭୁଙ୍କର ଶ୍ରୀଭୁଜରେ, ସ୍କନ୍ଦରେ କୁହାଯାଏ, ମହାପ୍ରଭୁଙ୍କର ସ୍କନ୍ଦରେ କାନ୍ଧ ଦେଶରେ ଗୋଟେ ନୂତନ ବସ୍ତ୍ର ପ୍ରଦାନ କଲେ। ତେଣୁ କାହିଁକି ବେଶ କଥା ଏଠି ଉଠେ? ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ଅଛନ୍ତି। ବଡ଼ସିଂହାର ବେଶରେ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଯେ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ବଡ଼ସିଂହାର ବେଶ ମଇଲମ ହୋଇନାହାନ୍ତି। କେତେ ବିଧାନ, କେତେ ନୀତି ଦେଖନ୍ତୁ। ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ସେବକମାନେ ଯେତେବେଳେ ରଥକୁ ଆସନ୍ତି। ରଥ ଉପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଠ ଭଳି ସୌଭାଗ୍ୟ ଆଉ କ'ଣ ରହିଛି? ତେଣୁ ଆମେ କହିଲେ ମହାପ୍ରଭୁଙ୍କର ଯେତେ ପର୍ବ, ଉତ୍ସବ, ଯାତ୍ରା ଆନନ୍ଦ ସ୍ୱରୂପ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ତାଙ୍କର ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାକୁ ତୃପ୍ତି ହୁଏ ନାହିଁ। ଆଜି ଯେଉଁମାନେ ରଥ ସମ୍ମୁଖରେ ଅଛନ୍ତି, ବର୍ଷା ହେଲେ ବି ଓଦା ହେଇକି ବି ପ୍ରଭୁଙ୍କର ଇଏ ବେଶ ଦର୍ଶନ କରୁ। କରପଲ୍ଲବ ଟିକେ ବଡ଼ ଠାକୁରଙ୍କର ହଲୁଛି। କରପଲ୍ଲବ ଶ୍ରୀଭୁଜର ଲାଗିଛି, ବୃତ୍ତାକାର, ଗୋଲାକାର ଏବଂ ତଳକୁ ଲମ୍ବି ଆସିଛି ଫୁଲର ମାଳ। କୁହାଯାଏ ସିଏ କରପଲ୍ଲବ ହେଉଛି ମହାପ୍ରଭୁଙ୍କର ପାପୁଲି। କରପଲ୍ଲବ ହେଉଛି ମହାପ୍ରଭୁଙ୍କର ପାପୁଲି। ଏବଂ କରପଲ୍ଲବ କେତେ ପ୍ରକାର ଫୁଲ ଦେଖିଲେ, ଯେତେ ଫୁଲ ଥାଉ ତୁଳସୀ ଥିବ। ଟଗର ମଲ୍ଲିଠୁ ଆରମ୍ଭ କରି ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳିଠୁ ଆରମ୍ଭ କରି ଜାଇ ଜସମିନୀ ପର୍ଯ୍ୟନ୍ତ, ଚମ୍ପା ମରୁଆଠୁ ଆରମ୍ଭ କରି ଦୟଣା ସେବତୀ ପର୍ଯ୍ୟନ୍ତ ଏବଂ ଗେଣ୍ଡୁ, ସୁଗନ୍ଧରାଜ, ହେନା, ଗୁରୁଦୁର୍ଲାଙ୍ଗ ପ୍ରଭୃତି ପତ୍ର ଫୁଲ ବ୍ୟବହାର କରାଯାଇଥାଏ। ପ୍ରଭୁଙ୍କର ଏଇ ବଡ଼ ସିଙ୍ଗାର ବେଶ ତୁଳସୀ ରହିବ। ପ୍ରଭୁଙ୍କର ଧୂପ ପୂଜାରେ ସାଧାରଣତଃ କେବଳ ତୁଳସୀ ଓ ତରାଟ ପୁଷ୍ପ ବ୍ୟବହାର ହୋଇଥାଏ। ସୁନ୍ଦର ଭାବରେ ଫୁଲ ଗୁନ୍ଥାଘର ଆମେ କହୁଛେ, କୋଇଲି ବୈକୁଣ୍ଠ ଉପବନ ମଧ୍ୟସ୍ଥ ଫୁଲ ଗୁନ୍ଥାଘର ଅଛି, ନୀଳାଚଳ ଉପବନର ଫୁଲ ଗୁନ୍ଥାଘର ଅଛି, ଉତ୍ତର ଦ୍ୱାର ଗୁମୁଟ ସଂଲଗ୍ନ ଗୋଟିଏ ସତ୍ୟନାରାୟଣ ମନ୍ଦିର ଜଗମୋହନରେ ମଧ୍ୟ ଫୁଲ ଗୁନ୍ଥାଘର। କିନ୍ତୁ ଫୁଲ, ତୁଳସୀ, ପଣସ ପତ୍ର, ପଟୁକାରେ ବିଭିନ୍ନ ପୁଷ୍ପ ଅଳଙ୍କାର। ଏଠି ସୂତା, ମହାପ୍ରଭୁଙ୍କର ଯେତେ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ସୂତା ବ୍ୟବହାର କରାଯିବନି। କଦଳୀ ପଟୁକା, କଦଳୀ ପଟୁକାରେ ଯଦି ଫୁଲ ଗୁନ୍ଥା ନ ହୋଇଛି, ସେ ଫୁଲ ମାରା ହେବ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବନି। ମଉଳି ଯାଇଥିବା ଫୁଲ, ସତେଜ ନଥିବା ଫୁଲ, ଏ ଫୁଲ ସବୁ ଲାଗି ହେବନି। ଫୁଲକୁ ବା ପୁଷ୍ପ ଅଳଙ୍କାରକୁ ଯାଞ୍ଚ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ସଠିକ ଅଛି କି ନାହିଁ ସମ୍ପୃକ୍ତ ସେବକ ଅଛନ୍ତି। ତେଣୁ ପ୍ରତିଦିନ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତୁଳସୀ, ପଣସ ପତ୍ର, ପଟୁକାରେ ନିର୍ମାଣ କରନ୍ତି ଠାକୁରଙ୍କର ବଡ଼ସିଂହାର ବେଶ। ସକାଳ ଧୂପଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଧୂପରୁ ତାଙ୍କର ଆରମ୍ଭ ହୁଏ। ଅବକାଶ ବେଶରେ ପୁଷ୍ପ ଆଦି ଅଳଙ୍କାର ନଥିବ। ଅବକାଶ ବେଶରେ ମହାପ୍ରଭୁଙ୍କ କୌଣସି ପାଟ ମୁକୁଟା ନଥିବ। ପ୍ରଥମ ବେଶ ତଡ଼ପ ଉତ୍ତରୀ ବେଶ ବୋଲି କୁହାଯାଏ। ସ୍ନାନ କରିବେ ଯେଉଁ ବେଶ, ସେ ପ୍ରଥମ ବେଶ। ପୁଷ୍ପ ଆଦି ଅଳଙ୍କାର, ପାଟ ମୁକୁଟା ନଥିବ। ବେଶ ଆରମ୍ଭ ହୁଏ ସକାଳ ଧୂପରୁ। ସକାଳ ଧୂପରୁ ଆଜିର ଏଇ ଯେଉଁ ବେଶକୁ ଦେଖୁଛନ୍ତି ବଡ଼ସିଂହାର ବେଶ ପର୍ଯ୍ୟନ୍ତ। ଆପଣଙ୍କ ଏ ବଡ଼ସିଂହାର ବେଶରେ କ'ଣ କ'ଣ ପୁଷ୍ପ ଅଳଙ୍କାର ଲାଗିଛି, ଏତେ ପ୍ରକାର ଆମେ ଦେଖୁଛେ। ଆମେ କହିଲେ ପରା କରପଲ୍ଲବ, ବଳଭଦ୍ରଙ୍କର ଭୁଜକୁ ଦେଖନ୍ତୁ, ଯେଉଁ ଝୁଲନ୍ତା ଅବସ୍ଥାରେ ଗୋଟିଏ ଫୁଲ ଅଳଙ୍କାର ରହିଛି, ସେ କରପଲ୍ଲବ। କରପଲ୍ଲବ ହେବ, କୁଣ୍ଡଳ ହେବ, ତଡ଼କି ହେବ, ଚନ୍ଦ୍ରିକା ହେବ, ଗଭା ହେବ, ଅଳକା ଠାରୁ ଆରମ୍ଭ କରି ତିଳକ ପର୍ଯ୍ୟନ୍ତ, ଝୁମ୍ପା ଠାରୁ ଆରମ୍ଭ କରି ନାକୁଆସି ପର୍ଯ୍ୟନ୍ତ, ନାକ ଦେଶ, କପାଳ ଦେଶ ଆମେ କହୁଛେ ପୁଷ୍ପ ଅଳଙ୍କାର।
ଦଇଣା ଠାରୁ ଅଧର ମାଳ ପର୍ଯ୍ୟନ୍ତ, ମକର କୁଣ୍ଡଳ ଠାରୁ ଶ୍ରୀପୟର ମାଳା ପର୍ଯ୍ୟନ୍ତ, ହୃଦପଦକ ଠାରୁ କଳିପଦକ ପର୍ଯ୍ୟନ୍ତ ପଦକ ବିଭିନ୍ନ ପ୍ରକାର, ହୃଦପଦକ, କଳିପଦକ, କୌସ୍ତୁଭ ପଦକ, ମହାପ୍ରଭୁଙ୍କର ସବୁ ଅଳଙ୍କାର ଲାଗିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏବଂ ଅଧର ମାଳ, ଶ୍ରୀଭୁଜ ମାଳ, ଚଉସରା ମାଳ, ବିଭିନ୍ନ ପ୍ରକାର ମାଳ ଗୁଣା। ଏବଂ ଯେତେବେଳେ ବଡ଼ ସିଂହାର ବେଶ ମହାପ୍ରଭୁଙ୍କ ସମ୍ପନ୍ନ ହୁଏ, ରତ୍ନ ସିଂହାସନ କଥା ଯେତେବେଳେ କହିବା, ରତ୍ନ ସିଂହାସନରେ ଯେଉଁ ଶ୍ରୀଦେବୀ, ଭୂଦେବୀ, ମାଧବ ଥାଆନ୍ତି, ତାଙ୍କ ପାଇଁ ମଧ୍ୟ ଛୋଟ ଛୋଟ ମାଳ ହୁଏ। ସବୁ କାର୍ଯ୍ୟ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଶ୍ରୀମନ୍ଦିର ପରିସରରେ ପ୍ରସ୍ତୁତ କରାଯାଏ ଏବଂ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ମହାପ୍ରଭୁଙ୍କର ବେଶ ନିମନ୍ତେ ପଠାଯାଇଥାଏ। ମାଳା, ପୁଷ୍ପ, ଅଳଙ୍କାର ଯେତେ ସବୁ ସମ୍ପୃକ୍ତ ସେବକ ଯେଉଁ କହୁଥିଲେ, ଖୁଣ୍ଟିଆ ସେବକ ତାଙ୍କର ଦେଖିକି ଫୁଲ ସଠିକ ଅଛି କି ନାହିଁ। ତେଣୁ ସବୁବେଳେ ମାଳା, ସବୁବେଳେ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କହିଲେ କ'ଣ ନା ବଡ଼ ସିଙ୍ଗାର ବେଶ। ଏ ବଡ଼ ସିଙ୍ଗାର ବେଶର କ'ଣ ବିଶେଷତ୍ୱ, କ'ଣ ତାତ୍ପର୍ଯ୍ୟ, କ'ଣ ମାହାତ୍ମ୍ୟ ରହିଛି କି? ନିଶ୍ଚିତ ଭାବରେ ବଡ଼ ସିଂହାର ବେଶର ଯେତେ ବେଶ ପରା ବଡ଼, ସବୁଠୁ ବଡ଼ ବେଶ, ଅଧିକ ଫୁଲ, ପୁଷ୍ପ ଅଳଙ୍କାର ସବୁ ମହାପ୍ରଭୁଙ୍କର ଲାଗିବେ। ତେଣୁ କୁହାଯାଏ ଇଏ ବଡ଼ ସିଂହାର ବେଶ। ଯେଉଁ ବେଶକୁ ପ୍ରଭୁ ଧାରଣ କରି ଶୟନ ଯାଆନ୍ତି, ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ସୁନିଦ୍ରା ମହାପ୍ରଭୁ ଯାଆନ୍ତି। ବିବିଧ ପ୍ରକାର ପୁଷ୍ପ ଆଦି ସୁଗନ୍ଧ ପୁଷ୍ପର ଆଗ୍ରହଣ ନ କଲେ ମହାପ୍ରଭୁଙ୍କର ନିଦ ହେବନି। ଗୀତ ଗୋବିନ୍ଦ ଶ୍ରବଣ ନ କଲେ ମହାପ୍ରଭୁଙ୍କର ନିଦ ହେବନି। ମାହାରୀର ନୁପୁରର ଶବ୍ଦ, ରୁଣୁଝୁଣୁ ଶବ୍ଦ ନ ଶୁଣିଲେ ମହାପ୍ରଭୁଙ୍କର ଆଖିରେ ନିଦ ଆସିବନି। ତେଣୁ ଇଏ ରାଜରାଜେଶ୍ୱର, ରାଜାଧିରାଜ, ତାଙ୍କର ବେଶ କ'ଣ, ତାଙ୍କର ନୀତି କ'ଣ? ଏମିତି ଠାକୁର ଅଛନ୍ତି, ଶୋଇଲା ବେଳେ ବିଭିନ୍ନ ବାଦ୍ୟ ଶବ୍ଦ ଶ୍ରବଣ କରିବେ, ଗୀତ ଗୋବିନ୍ଦ ଶ୍ରବଣ କରିବେ, ପୁଷ୍ପାଦି ସୁଗନ୍ଧର ଆଗ୍ରହଣ କରିବେ, ପାନ ତାମ୍ବୁଳ ସେବନ କରିବେ ଏବଂ ମହାପ୍ରଭୁଙ୍କର ତାପରେ ଆଖିକି ନିଦ ଆସିବ। ପୁଣି ନିଦ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ଶୟନ ଦେବୀ ଅଛନ୍ତି, ସୁବର୍ଣ୍ଣ ନିର୍ମିତ, ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ନାରୀ, ଅର୍ଦ୍ଧନାରୀଶ୍ୱର। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶୟନ ନୀତି ଅନୁଷ୍ଠିତ ହୁଏ। ଗୋଟିଏ ନୀତି, ଶୋଇବା ପାଇଁ ଗୋଟିଏ ନୀତି, ଗାଧେଇବା ପାଇଁ ଗୋଟିଏ ନୀତି, ବେଶ ହେବା ପାଇଁ ଗୋଟିଏ ନୀତି। କାରଣ ନୀତିକୁ ଛାଡ଼ି ଶ୍ରୀମନ୍ଦିରର ସେବା ନାହିଁ। ସବୁଠି ଦେଖିବେ ନୀତି ସହିତ ସେବା ସମ୍ପନ୍ନ ହୋଇଥାଏ। ତେଣୁ ଇଏ ହେଉଛି ସେଇ ମହାପ୍ରଭୁ ନାନା ପ୍ରକାର ବେଶ ଧାରଣ କରି ନାନା ପର୍ବ ଉତ୍ସବ ମାନଙ୍କରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି ସେତେବେଳେ ଶେଷରେ ଆସି ରଥାରୂଢ଼ ହୁଅନ୍ତି। ରଥାରୂଢ଼ରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଆମେ ଦର୍ଶନ କରୁଛେ ଆଜି। ବଡ଼ ସିଙ୍ଗାର ଠାକୁରମାନେ ଦୈନନ୍ଦିନ ପ୍ରଥମେ ବସ୍ତ୍ର ଶୃଙ୍ଗାର ବା ବେଶ, ଦ୍ୱିତୀୟରେ ଭୂଷଣ ଶୃଙ୍ଗାର, ଶୟନ କାଳରେ ପୁଷ୍ପ ଶୃଙ୍ଗାରର ଭୂଷିତ ହୋଇଥାନ୍ତି। ଏ ବଡ଼ ସିଙ୍ଗାର ବେଶକୁ କୁହାଯାଏ ପୁଷ୍ପ ବେଶ ବୋଲି କୁହାଯାଏ। ଛତାଟିଏ ଧରିଛନ୍ତି କିଏ, କାରଣ ବର୍ଷା ପରା ହେଉଛି, ଛତା ଟିକେ ଦେଖାଯାଉଛି। ତେଣୁ ଛତାଧାରୀ, ବର୍ଷା ହେଲେ ଛତାଧାରୀଙ୍କର ସଂଖ୍ୟା ବଢ଼ିବ। ତେବେ ଯାହା ହଉ, ଏ ବେଶ କଥା ଯେତେବେଳେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ଆଉ ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ ଯିବେ, ସକାଳୁ ମଧ୍ୟ କିଛି ସମୟ ରହିବେ। କାହା ପାଇଁ ରୁହନ୍ତି? ଭକ୍ତମାନଙ୍କ ପାଇଁ। କାରଣ ରାତ୍ର ସମୟରେ ଶେଷରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ। ତେଣୁ ଅର୍ଦ୍ଧେକ ଭକ୍ତ ମନରେ ଚିନ୍ତା କରନ୍ତି, କିନ୍ତୁ ଦେଖିବାର ସୌଭାଗ୍ୟ ଲାଭ କରନ୍ତି ନାହିଁ। ସେଇମାନଙ୍କ ପାଇଁ ସେ ସକାଳୁ ଅପେକ୍ଷା କରିଥାନ୍ତି। ତେଣୁ ଅପେକ୍ଷା କରିଥାନ୍ତି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ସକାଳୁ ଯାଆନ୍ତି।
ରାତ୍ର ଅପେକ୍ଷା ସକାଳୁ ଯାଆନ୍ତି। ଆପଣ କହିବେ ସକାଳୁ କାହିଁକି ଯାଆନ୍ତି? ନା, ସକାଳୁ ଯେତେବେଳେ ଯିବେ ବଡ଼ସିଂହାର ବେଶ ସହିତ ଆପଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ରାତ୍ରରେ ଗଲେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବା ସହିତ ପହୁଡ଼ ଆଳତୀର ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଇବେ। ବେଶ ଆରମ୍ଭ ହେଲେ ପହୁଡ଼ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ମିଳେ ଏବଂ ବେଶ ମଇଲମ ପୂର୍ବରୁ ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବାକୁ ସୌଭାଗ୍ୟ ମିଳିଥାଏ। ତେଣୁ ରାତ୍ରରେ ଯେଉଁମାନେ ଦର୍ଶନ କରି ନପାରିଥାନ୍ତି, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ସିଂହଦ୍ୱାର ବାଟେ ପ୍ରବେଶ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ବଡ଼ସିଂହାର ବେଶର ଦର୍ଶନ କରିଥାନ୍ତି। ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏ ମହାପ୍ରଭୁଙ୍କର ବେଶ ଆକର୍ଷଣୀୟ ବେଶ କୁହାଯାଏ। ଏ ପ୍ରକାର ବେଶ ନାନାଦି ପୁଷ୍ପାଳଙ୍କାରରେ ବିମଣ୍ଡିତ ପ୍ରଭୁଙ୍କର ଆକର୍ଷଣୀୟ ବେଶ ସମଗ୍ର ଭାରତରେ ବିରଳ ମଧ୍ୟ। ଏଭଳି ବେଶ ଆଉ କେହି ହୁଅନ୍ତି ନାହିଁ। ତେଣୁ କୁହାଯାଏ, ଖଣ୍ଡୁଆ ତଳେ ରଖି ଏକୁ ଆରକ ଦେଖି, ଖଣ୍ଡୁଆ ତଳେ ରଖି ଏକୁ ଆରେକ ଦେଖି ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏ ବେଶ ମନୋହର ପିନ୍ଧିଣ ସୁଖେ ପହୁଡ଼ନ୍ତି। ରେ ପାପ ନେତ୍ର ମୋ ନେତ୍ର ପଟେ ଲାଖି ହେଉ ନିରତ ସୁଖୀ, ଚନ୍ଦନ ହଜୁରୀ ଭଣନ୍ତି ରେ ପାପ ନେତ୍ର। ଚନ୍ଦନ ହଜୁରୀ ମହାପ୍ରଭୁଙ୍କର ପରମ ଭକ୍ତ ଏବଂ ପରମ ସେବକ ଚନ୍ଦନ ହଜୁରୀ। ତେଣୁ ବେଶ ସମ୍ପର୍କରେ ଯେତେବେଳେ ଯେଉଁ ବେଶକୁ ଆମେ ଦେଖୁଛେ, ପ୍ରାୟତଃ କୁହାଯାଏ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ମନୋରମ ପୁଷ୍ପ ଶୃଙ୍ଗାର ବା ବେଶ ମନ୍ଦିରରେ ଅନୁଷ୍ଠିତ ହୋଇଛି। କଥିତ ଅଛି ଇଏ ବେଶ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଏଇ ବଡ଼ ସିଙ୍ଗାର ବେଶକୁ ଦେଖିବା ପାଇଁ କୁହାଯାଏ ଦେବତାମାନେ ଦୁର୍ଲଭ ବେଶକୁ ଦର୍ଶନ କରିବାକୁ ଆସନ୍ତି। ରାତ୍ରରେ, ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବାକୁ ଦେବତାମାନେ ମଧ୍ୟ ଦୁର୍ଲଭ ମନେ କରନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ଅଛି, ସମସ୍ତ ଦେବୀମାନେ ମଧ୍ୟ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଇଏ ବଡ଼ସିଂହାର ବେଶ ଦେଖିବା ପାଇଁକି ଆଗମନ କରନ୍ତି। ଏ ପୁଷ୍ପ ବେଶ ପ୍ରତ୍ୟହ ରାତ୍ରରେ ଚନ୍ଦନ ଲାଗି ନୀତି ପରେ ବା ଚନ୍ଦନ ଲାଗି ବେଶ ପରେ ମହାପ୍ରଭୁଙ୍କର ଏ ବେଶ ବଡ଼ସିଂହାର ବେଶ। ତେଣୁ କରପଲ୍ଲବ ଆମେ ଦେଖୁଛେ, କୁହାଯାଏ ବଡ଼ସିଂହାର ବେଶ ପାଇଁକି, ଏଇ ବେଶ ପାଇଁକି ମଠମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ଯାତ୍ରା ସମୟରେ ମଠର ସମ୍ପର୍କ, ନୀତି ସମୟରେ ମଠର ସମ୍ପର୍କ, ବେଶ ସମୟରେ ମଠର ସମ୍ପର୍କ। ପୂର୍ବରୁ ଯେଉଁ ହାତୀ ବେଶ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମୀ ଦିନ ସମ୍ପନ୍ନ ହେଇଥିଲା, ହାତୀ ବେଶ ଦୁଇଟି ମଠ ପ୍ରଦାନ କରିଥିଲେ, ଗୋପାଳ ତୀର୍ଥ ମଠଠୁ ରାଘବ ଦାସ ମଠ, ଦ୍ୱୟ ମଠ। ସେଭଳି ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ସିଂହାର ବେଶ ବର୍ତ୍ତମାନ ରଥରେ ହେଇଛନ୍ତି, ଏ ବଡ଼ସିଂହାର ବେଶକୁ ଶ୍ରୀରାମ ଦାସ ମଠ ପୁଷ୍ପରେ ନିର୍ମିତ କରପଲ୍ଲବ କୁଣ୍ଡଳ ତଡ଼ଗି ଯୋଗାଏ। ଏମାର ମଠ ଫୁଲର ଚନ୍ଦ୍ରିକା ଏ ପୁଷ୍ପ ଅଳଙ୍କାର ଯୋଗାଇବା ସକାଶେ ଦୁଇ ମଠ ମଧ୍ୟ ସେବା ପାଇଛନ୍ତି। ତାଙ୍କ ପାଇଁ ମଧ୍ୟ ଜମି ଖଞ୍ଜା ଯାଇଛି। ଚାଙ୍ଗଡ଼ା ଘରୁ ଚାଙ୍ଗଡ଼ା ମେକାପ ବାର ଲାଗି ପାଟ ଯୋଗେଇବେ। ଏଇ ପାଟରେ ଗୀତ ଗୋବିନ୍ଦ ଶ୍ଲୋକ ବୁଣା ଯାଇଥିବ, କାରଣ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିଲେ ମହାପ୍ରଭୁଙ୍କ ଆଖିକି ନିଦ ହବ ପରା। ସ୍ୱତନ୍ତ୍ର ଭାବରେ ଚାଙ୍ଗଡ଼ା ମେକାପ ପ୍ରଭୁଙ୍କର ଯେତେ ପ୍ରକାର ବସ୍ତ୍ର, ଶୀତ ଋତୁର ବସ୍ତ୍ର କୁହନ୍ତୁ, ଗ୍ରୀଷ୍ମ ଋତୁର ବସ୍ତ୍ର କୁହନ୍ତୁ, ଦୈନନ୍ଦିନ ବସ୍ତ୍ର କୁହନ୍ତୁ, ବିଭିନ୍ନ ବିଶେଷ ଦିନମାନଙ୍କର ପର୍ବପର୍ବାଣୀର ବସ୍ତ୍ର, ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପଙ୍କ ପାଖରେ। ତେଣୁ ପାଟଠୁ ଆରମ୍ଭ କରି ଗୀତ ଗୋବିନ୍ଦ ଶ୍ଲୋକ ଥିବା ଖଣ୍ଡୁଆ ପାଟ ମହାପ୍ରଭୁ ତାଙ୍କର ଧାରଣ କରନ୍ତି। ଚନ୍ଦନ ଲାଗି ବଢ଼ିବ ଏଇ ବଡ଼ସିଂହାର ବେଶ ଯେଉଁ ଚନ୍ଦନ ଲାଗି ପରେ, ଚନ୍ଦନ ଲାଗି ବଢ଼ିବା ପରେ ଚାଙ୍ଗଡ଼ା ମେକାପ ମଇଲମ ଲୁଗା ପୁଷ୍ପାଳକ ସେବକମାନଙ୍କୁ ବଢ଼ାନ୍ତି। ପୁଷ୍ପାଳକମାନେ ଠାକୁରମାନଙ୍କର ବାର ଲାଗି ଗୀତ ଗୋବିନ୍ଦ ପାଟ ପିନ୍ଧାନ୍ତି। ଏ ବେଶ ବଡ଼ ସିଂହାର ବେଶ ଦେଖୁଛେ, କରିବେ କି ନା ସିଂହାରୀ ସେବକ। ତେଣୁ ବିବିଧ ପ୍ରକାର ଆମେ କହୁଛେ କରପଲ୍ଲବ, କୁଣ୍ଡଳ, ଚନ୍ଦ୍ରିକା। କାରଣ କରପଲ୍ଲବ, କୁଣ୍ଡଳ, ଚନ୍ଦ୍ରିକା ଦୁଇ ଠାକୁରଙ୍କୁ ଲାଗି ହୁଏ। ଆଉ ଯେଉଁ ପୁଷ୍ପାଳଙ୍କାର ତଡ଼ଗି ଆଉ ଚନ୍ଦ୍ରିକା, ଏ ପୁଷ୍ପାଳଙ୍କାର ସୁଭଦ୍ରାଙ୍କ ନିମନ୍ତେ, ସୁଭଦ୍ରାଙ୍କ ପାଇଁକି ବା ତାଙ୍କର ସୁଭଦ୍ରାଙ୍କ ପାଖରେ ଲାଗି ହେଇଥାଏ। ଏସବୁ ବେଶ ପୁଷ୍ପାଳକମାନେ, ସିଂହାରୀ ସେବକମାନେ ଠାକୁରମାନଙ୍କୁ କରିବେ, କର୍ପୂର ଲାଗି କରିବେ ଏବଂ ବେଶ ବଢ଼ିବା ପରେ ସିଂହାସନରୁ ଓହ୍ଲେଇ ତାପରେ ପାଣି ପଡ଼ିବ। ବଡ଼ ସିଂହାର ଭୋଗର ଆୟୋଜନ, ବଡ଼ ସିଂହାର ଭୋଗ ମଧ୍ୟ ରହିଛି। ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଆମେ ଦେଖୁଛେ ରଥରେ, ସେ ରଥରେ ମଧ୍ୟ ଭୋଗ ହେବ। ରଥ ଭୋଗ ସ୍ୱତନ୍ତ୍ର ଭାବରେ ରଥଯାତ୍ରାରେ ପ୍ରଭୁ ଭୋଗ, କାରଣ ରଥ କୋରା ବୋଲି ଗୋଟେ ସ୍ୱତନ୍ତ୍ର କୋରା ଏ ଯାତ୍ରାକୁ ନେଇ ଭାରି ସ୍ୱାଦିଷ୍ଟ ରଥ କୋରା, ବଡ଼ ବଡ଼ ରଥ କୋରା ନଡ଼ିଆ ଦ୍ୱାରା ପ୍ରସ୍ତୁତ ହେଇଥାଏ। ରଥ କୋରା, କୋରା ଖଇ, ପାତି ନଡ଼ିଆ, ଫଳ, ନାନା ପ୍ରକାର ମହାପ୍ରଭୁଙ୍କ ରଥ ଭୋଗ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶରେ ହେବ, ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗର ଆୟୋଜନ ହେଇଥାଏ। ତେଣୁ ଏସବୁ ମହାପ୍ରଭୁଙ୍କ ରୀତିନୀତି। କୁହାଯାଏ ଯେଉଁ ଗୀତ ଗୋବିନ୍ଦଙ୍କର କଥା ଉଠେ, ଗୀତ ଗୋବିନ୍ଦଙ୍କୁ ପଠନ, ଗୀତ ଗୋବିନ୍ଦଙ୍କୁ ଶ୍ରବଣ କଲେ ଜୟଦେବଙ୍କର କଥା ଉଠିଥାଏ। କବି ଜୟଦେବ ପରମ ଭକ୍ତ ମହାପ୍ରଭୁଙ୍କର। ଜୟଦେବଙ୍କ ସମୟରେ ଗୀତ ଗୋବିନ୍ଦର ପ୍ରଚଳନ ହୋଇ ପରବର୍ତ୍ତୀ ସମୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ବଡ଼ସିଂହାର ଶୃଙ୍ଗାର ବେଶରେ ଠାକୁରମାନଙ୍କୁ ଲାଗିହେଲା। ପ୍ରଭୁଙ୍କର ଯେମିତି ବଡ଼ସିଂହାର ବେଶରେ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ସେମିତି ବସ୍ତ୍ର ମଧ୍ୟ ଖଣ୍ଡୁଆଠୁ ଆରମ୍ଭ କରି ପହରଣ ପର୍ଯ୍ୟନ୍ତ, ତାରାବଳି ଖଣ୍ଡୁଆଠୁ ଆରମ୍ଭ କରି ପୂର୍ବେ ଲାଗି ହେଉଥିଲା, ଫୁଟା ଶ୍ରୀକପଡ଼ା ପର୍ଯ୍ୟନ୍ତ, ସୂତା ଲୁଗା, ପାରମ୍ପରିକ ବସ୍ତ୍ରମାନ ପରିଧାନ କରିଥାନ୍ତି ବଡ଼ ସିଂହାର ବେଶରେ। କାହିଁକି ନା ସ୍ୱତନ୍ତ୍ର ବସ୍ତ୍ର ବଳଭଦ୍ରଙ୍କ ଦେଖିବେ ସ୍ୱତନ୍ତ୍ର ବସ୍ତ୍ର, ଜଗନ୍ନାଥଙ୍କର ସ୍ୱତନ୍ତ୍ର ବସ୍ତ୍ର ଶିରି କପଡ଼ା ମଧ୍ୟ, ମହାପ୍ରଭୁଙ୍କର ଶିରିକା କପଡ଼ା, ଶିରି କପଡ଼ା ମଧ୍ୟ। ତେଣୁ ଏ ବେଶକୁ ଦୁର୍ଲଭ ବେଶ ବୋଲି କୁହାଯାଏ। ଦୁର୍ଲଭ ବେଶ, କାରଣ ରତ୍ନ ସିଂହାସନରେ ବେଶ ହୁଏ, ରଥ ଉପରେ ଆଜି ସେଇ ବେଶ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ ଯାଇଥାନ୍ତି। କାରଣ ଦୈନନ୍ଦିନ ନୀତି ରଥ ଉପରେ ହେବ ନା। ଦ୍ୱାର ଯେଉଁ କୁହାଯାଏ ମଙ୍ଗଳ ଆଳତି ଠାରୁ ପହୁଡ଼ ଫିଟିବା ପର୍ଯ୍ୟନ୍ତ, ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ରଥର ନୀତି। ରଥରେ ପହୁଡ଼ କେମିତି ଯିବେ? ରଥ ସମ୍ମୁଖରେ ଗୋଟିଏ କନା, ରଥ କନା ବୋଲି କୁହାଯାଏ, ଆବରଣ କରାଯାଏ। ମହାପ୍ରଭୁ ରାତ୍ରରେ ମହାପ୍ରଭୁଙ୍କର କନା ପଡ଼ିଯାଏ। ରଥ କନା ପଡ଼ିଲେ ମହାପ୍ରଭୁଙ୍କର ପହୁଡ଼ ହେଇଗଲା। ପୁଣି ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ପହୁଡ଼ ଖୋଲାଯିବ ଏବଂ ସେ ରଥରେ ଥାଇ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ମଧ୍ୟ କରାଯାଇଛି। ତେଣୁ ଯେଉଁ ବଡ଼ ସିଂହାର ବେଶ କଥା ଆମେ କହୁଛେ, ରତ୍ନ ସିଂହାସନରେ ପ୍ରଭୁ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର, ସୁଦର୍ଶନଙ୍କ ମସ୍ତକରେ ଫୁଲ ତୁଳସୀରେ ନିର୍ମିତ ଗଭା, ମସ୍ତକରେ ଗଭା ଧାରଣ କରିବେ। ଗଭା ଉପରେ ଚନ୍ଦ୍ରିକା ରହିବ। ବଳଭଦ୍ର ଜଗନ୍ନାଥଙ୍କ କପାଳରେ ତିଳକ ଶୋଭା ପାଇଥାଏ। ଏଠି ତିଳକରେ ଦେଖୁଛନ୍ତି, ତିଳକ ଯେଉଁ ପୁଷ୍ପ ସୋଲ ଚିତା ଲାଗିଛି ମସ୍ତକରେ, ସୋଲ ଚିତା କୁହନ୍ତୁ, ରତ୍ନ ଚିତା କୁହନ୍ତୁ, ମନ୍ଦିରରେ ରତ୍ନ ଚିତା ଲାଗିଥିବ, ସେ ଚିତାର ପାର୍ଶ୍ୱରେ ଦେଖୁଛନ୍ତି ପୁଷ୍ପ ଅଳଙ୍କାର ବୋଲି କୁହାଯାଏ। ସେ ପୁଷ୍ପ ଅଳଙ୍କାର ସ୍ୱତନ୍ତ୍ର ଭାବରେ କପାଳ ଦେଶରେ ଶୋଭା ପାଉଛନ୍ତି। ଠାକୁରମାନଙ୍କର କପାଳ ଦେଶର ଦେଖିବେ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଗୋଟିଏ ଅଳକା ପୁଷ୍ପ ଅଳଙ୍କାର ଅଛି କପାଳ ଦେଶରେ। ଭୁଲ୍ଲତା ଯେଉଁ କହୁଛେ, ଆଖିର ଉପରି ଭାଗରେ ସୁବର୍ଣ୍ଣର ଅଳକା ଅଛି, ପୁଷ୍ପ ଅଳକା ମଧ୍ୟ ଗୋଟେ ପୁଷ୍ପ ଅଳଙ୍କାର ମଧ୍ୟ ଅଳକା। ବଳଭଦ୍ରଙ୍କର 10 ଗୋଟି, ସୁଭଦ୍ରାଙ୍କର 8ଟି, ଜଗନ୍ନାଥଙ୍କର 12ଟି ଅଳକା ମଧ୍ୟ ଲାଗି ହୁଏ। ନାସାରେ ଆମେ ଦେଖୁଛେ ଝୁମ୍ପା ବା ଗୁଣା ତିନି ଠାକୁରଙ୍କୁ ଲାଗି କରାଯାଏ। ଗଳା ଦେଶରେ ବଡ଼ ଠାକୁରଙ୍କର ଦେଖୁଛେ ମାଳ ପଡ଼ିଛି, ଅଧର ଚୁମ୍ବିତ, ଅଧର ସ୍ପର୍ଶ କରୁଥିବା, ତେଣୁ ସେ ମାଳ ନାଁ ହେଉଛି ଅଧର ମାଳ। ବଳଭଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, କର୍ଣ୍ଣ ଦେଶରେ କୁଣ୍ଡଳ ରହିଛି, ପୁଷ୍ପ କୁଣ୍ଡଳ ପ୍ରଭୁଙ୍କର ଧାରଣ କରିବେ। ତଡ଼ଗି ଠାରୁ ଆରମ୍ଭ କରି, କାରଣ ତଡ଼ଗି ସୁଭଦ୍ରାଙ୍କ ମସ୍ତକରେ ଶିରରେ ଲାଗିଥାଏ। ବଳଭଦ୍ର ଜଗନ୍ନାଥଙ୍କର ଦୁଇଟି ଭୁଜରେ ଦେଖୁଛନ୍ତି କରପଲ୍ଲବ, ବଳଭଦ୍ରଙ୍କର ଦୃଶ୍ୟମାନ ହେଉଛନ୍ତି, ଜଗନ୍ନାଥଙ୍କର କରପଲ୍ଲବ ଦୃଶ୍ୟମାନ ହେଉନାହାନ୍ତି। ତେଣୁ କରପଲ୍ଲବ ମହାପ୍ରଭୁଙ୍କର ହାତର ପାପୁଲି କୁହାଯାଏ। ଆଉ ନାଭି ଦେଶରେ ଦେଖୁଛନ୍ତି ଯେଉଁ ହୃଦପଦକ ଲାଗିଛି, ବୃତ୍ତାକାର ପଦକଟିଏ ବଡ଼ ଠାକୁରଙ୍କ ଦେଖନ୍ତୁ, ତୁଳସୀ ମଧ୍ୟ ଲାଗିଛି। ସେ ତୁଳସୀ ହେଉଛି ନଖ ତୁଳସୀ, କାରଣ ନାଭି ଦେଶରେ ନଖ ତୁଳସୀ ଏବଂ ଭୁଜରୁ ପାଦ ଦେଶ ପର୍ଯ୍ୟନ୍ତ ପୟରମାଳ ଚଉସର ମାଳରେ ମହାପ୍ରଭୁ ଭୂଷିତ ହେଇଛନ୍ତି। ତେଣୁ ଏ ବେଶ ହେଉଛି ବଡ଼ସିଂହାର ବେଶ। ଫୁଲ କଥା ଆମେ କହୁଥିଲେ, ବିଭିନ୍ନ ପ୍ରକାର ଫୁଲ, କାରଣ ବଡ଼ସିଂହାର ବେଶ ହେଉଛି ବିଶେଷ ମାନସିକତା, ଭାବାବସ୍ଥା ତଥା ପ୍ରକୃତିର ପ୍ରତିଫଳନ। ଜନଶ୍ରୁତି, ଲୋକକଥା ରହିଥାଏ କିଛି ବେଶକୁ ନେଇ, କାରଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରତିଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବା ପରେ ଶୟନ କରୁଥିଲେ। ବାସ୍ତବିକ ବଡ଼ସିଂହାର ବେଶ ବୈଷ୍ଣବ ମାନଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ବେଶ, ବଡ଼ସିଂହାର ବେଶକୁ ଦେଖି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ବଳ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ଆଉ କିଛି ବେଶ ହୋଇନଥାଏ, ବଡ଼ସିଂହାର ଭୋଗ ହେଇଥାଏ। ଏଇ ବେଶରେ ଠାକୁରମାନଙ୍କର ପହୁଡ଼ ଶୟନ ନୀତି। ତା ପରଦିନ ଆମେ କହିଲେ ମଙ୍ଗଳ ଆଳତୀ ପରେ ମଇଲମ ବେଶ ଲାଗି। ତେଣୁ ଆମେ ଯେହେତୁ ବଡ଼ସିଂହାର ବେଶରେ ମହାପ୍ରଭୁ ଅଛନ୍ତି, ଏ ପୁଷ୍ପ ଅଳଙ୍କାର ରହିଛି, ମଙ୍ଗଳ ଆଳତୀ ବଢ଼ି ନାହାନ୍ତି, ବଢ଼ିବ। ଏବଂ ଏ ସମସ୍ତ ଶ୍ରୀଅଙ୍ଗରେ ଲାଗିଥିବା ପୁଷ୍ପ ଅଳଙ୍କାର ମାନେ ଧନ୍ୟ ହେଇଯାଇଛନ୍ତି। ଏବଂ ଏ ପୁଷ୍ପ ଅଳଙ୍କାରକୁ ନିଅନ୍ତି କିଏ? ଭକ୍ତମାନେ ଚାହିଁ ରହିଥାନ୍ତି ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାରକୁ ନେଇକି ତାଙ୍କର ବାସଗୃହ ଠାକୁରଙ୍କ ଘରେ ରଖିବା ପାଇଁ। ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ତାଙ୍କର କର୍ମସଂସ୍ଥାରେ, ଯିଏ ଯେଉଁ କର୍ମସଂସ୍ଥାରେ ରହେ, ପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ହଉ, ସେ କରପଲ୍ଲବ ହୃଦପଦକ ହଉ, ନାକୁଆସି ଝୁମ୍ପା ନାକଚଣା ହଉ, ଫୁଲ ଟିକେ ହଉ କି ମାଳା ଟିକେ ହଉ, ନେଇକି ତାଙ୍କର ନିଜର ସେଇ ସ୍ଥାନରେ ରଖନ୍ତି, ପରମ ଶାନ୍ତି ପରମ ଆନନ୍ଦ ଲାଭନ୍ତି। କୁହାଯାଏ ଏ ପୁଷ୍ପ ଅଳଙ୍କାର ଯେଉଁଠି ରହେ କୌଣସି ପ୍ରକାର ଆସୁରିକ ଶକ୍ତି ପ୍ରବେଶ କରିନଥାଏ, କୁଦୃଷ୍ଟି ପଡ଼ିନଥାଏ। ତେଣୁ ଏଇ ଯେଉଁ ମାଳକୁ, ପ୍ରଭୁଙ୍କର ଶ୍ରୀଅଙ୍ଗ ମାଳକୁ ଭକ୍ତ ଯେ ଖାଲି ନେବାକୁ ଚାହାନ୍ତି ତାହା ନୁହେଁ, ଦେବୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଦେବୀମାନେ ମଧ୍ୟ, କାରଣ ଶ୍ରୀକ୍ଷେତ୍ରର କେତେକ ନିର୍ଦ୍ଦିଷ୍ଟ ଦେବଦେବୀଙ୍କ ଲାଗିକି ଯେଉଁ କୁହାଯାଏ, ଯେଉଁ ପରମ୍ପରା, ପୁଷ୍ପ ଅଳଙ୍କାର ଗୁଡ଼ିକ ମଇଲମ ହେବା ପରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର କୁହନ୍ତୁ, ଶ୍ରୀକ୍ଷେତ୍ର କେତେକ ନିର୍ଦ୍ଦିଷ୍ଟ ଦେବଦେବୀଙ୍କ ଲାଗି କରାଯାଏ। ବିଶେଷ ଭାବରେ ଦେଖିବେ ବଳଭଦ୍ରଙ୍କର ଶ୍ରୀଅଙ୍ଗରୁ ଅଧରମାଳାଟିଏ ପ୍ରତ୍ୟେକ ଦିନ ମା ବିମଳାଙ୍କୁ, ଜଗନ୍ନାଥଙ୍କର ଅଧରମାଳା ବେଢ଼ା ଲକ୍ଷ୍ମୀଙ୍କୁ ଏବଂ ସୁଭଦ୍ରାଙ୍କର ଅଧରମାଳା ଭୁବନେଶ୍ୱରୀଙ୍କୁ, ମା ଭୁବନେଶ୍ୱରୀଙ୍କୁ ଓ ଉତ୍ତରାୟଣୀକୁ ଲାଗି କରାଯାଏ। ବଳଭଦ୍ର ଓ ଜଗନ୍ନାଥଙ୍କ ଗୋଟିଏ ଲେଖାଏଁ ଝୁମ୍ପା ଯେଉଁ ଲାଗିଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ସେ ପୁଷ୍ପାଳଙ୍କାର ଗଜପତି ମହାରାଜଙ୍କର ଶ୍ରୀନହରରେ ପ୍ରତିଷ୍ଠିତ କନକ ଦୁର୍ଗା ଠାକୁରାଣୀଙ୍କ ପାଇଁ ପ୍ରତ୍ୟହ ଶ୍ରୀନହରକୁ ପଠାଯାଏ। ତେଣୁ ଏ ପୁଷ୍ପାଦି ଅଳଙ୍କାରକୁ ଲାଗି ମଇଲମ ପରେ ମଧ୍ୟ ଦେବୀମାନେ ଦେବତାମାନେ ମଧ୍ୟ ଚାହିଁ ରହିଥାନ୍ତି। ଏବଂ ଠାକୁରଙ୍କର, ବଡ଼ ଠାକୁରଙ୍କର ଯେଉଁ ଚନ୍ଦ୍ରିକା, ଚନ୍ଦ୍ରିକା କଥା କହୁଛେ ବଟମଙ୍ଗଳାଙ୍କ ପାଇଁ। ଜଗନ୍ନାଥଙ୍କର ଚନ୍ଦ୍ରିକା ଯିବ କୋଉଠି ନା ଦକ୍ଷିଣ କାଳୀ। ସୁଭଦ୍ରାଙ୍କ ଚନ୍ଦ୍ରିକା ଯିବ ସଙ୍କଟ ଜାଗାସ୍ଥ ହରଚଣ୍ଡୀ ଯେଉଁ ରହିଛନ୍ତି, ହରଚଣ୍ଡୀ ଠାକୁରାଣୀଙ୍କ ପାଇଁ। ପୁରୀ ସହରରେ ଦେଖିବେ ଅନେକ ଦେବଦେବୀ ଉପାସିତ ହେଉଛନ୍ତି ନା। କପାଳମୋଚନ ମନ୍ଦିରରେ ଅଛନ୍ତି ଗଣେଶ। ସେ ଗଣେଶ ହେଉଛନ୍ତି ସିଦ୍ଧିବିନାୟକ ବୋଲି କୁହାଯାଏ। ସେ ଗଣେଶଙ୍କୁ ଦର୍ଶନ କରିକି ଆସିବା ପରେ କୌଣସି କାର୍ଯ୍ୟ ବିଫଳ ହୋଇନଥାଏ। ତେଣୁ ସେଇ ଗଣେଶଙ୍କ ପାଇଁ, କପାଳମୋଚନଙ୍କ ମନ୍ଦିରରେ ଥିବା ପୂଜିତ ହେଉଥିବା ଗଣେଶଙ୍କ ପାଇଁ ବଳଭଦ୍ରଙ୍କର ଗୁଣା ମନ୍ଦିର ଗଣେଶଙ୍କ ବଳଭଦ୍ରଙ୍କର ଗୁଣା ଯାଇଥାଏ। ହନୁମାନ, ବାଟମଙ୍ଗଳା ପ୍ରଭୃତି ଅନ୍ୟାନ୍ୟ ଦେବଦେବୀଙ୍କୁ କରପଲ୍ଲବ ଲାଗି ଉଦ୍ଦେଶ୍ୟରେ ପଠାଯାଇଥାଏ। ଆମେ ବି ଦେଖିଛେ ପ୍ରତ୍ୟେକ ବାଟମଙ୍ଗଳାଙ୍କର ଦର୍ଶନ ବେଳେ ଆପଣ ଦେଖନ୍ତି ଗୋଟିଏ ପୁଷ୍ପ ଅଳଙ୍କାର କରପଲ୍ଲବ ମାର ବାଟମଙ୍ଗଳାଙ୍କର ମସ୍ତକ ସିଂହାସନରୁ ଖିଲଣର ଉପରି ଭାଗରେ ଲାଗି ହେଇଥାଏ। ତେଣୁ ଦେବଦେବୀମାନେ ଚାହିଁ ରୁହନ୍ତି, ବିଶେଷ ଭାବରେ ଦେବୀମାନେ ପ୍ରସନ୍ନ ହୁଅନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ଯଦି ଟିକେ ପ୍ରଦାନ କରିଛନ୍ତି କେଉଁ ଦେବୀ ମନ୍ଦିରରେ ଯାଇ, କିମ୍ବା ମହାପ୍ରଭୁଙ୍କର ସରପୁଳି ପିଠା ଗୋଟିଏ ଅଛି, ଲଡ଼ୁ ମହାପ୍ରସାଦ ଅଛି, ପିଠା ଅଛି, ଦେବୀ ମନ୍ଦିରରେ ସମର୍ପିତ କରିବେ, ସମର୍ପଣ କରିବେ, ଦେଖିବେ ସେ ଦେବୀଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିବ, ଭାରି ପ୍ରସନ୍ନ ହୁଅନ୍ତି। କାରଣ ମହାପ୍ରଭୁଙ୍କର ଅଙ୍ଗ ଲାଗି ଯେତେବେଳେ ଦେବୀ ପାଆନ୍ତି, ଚାହିଁ ରହିଥିବେ ଯେଉଁ ବେଶକୁ, ଯେଉଁ ବଡ଼ସିଂହାର ବେଶକୁ ଦେଖିବା ପାଇଁ ସମସ୍ତ ଦେବୀମାନେ ଦେବତାମାନେ ଆଗମନ କରନ୍ତି, ଏ ପ୍ରବାଦ ରହିଛି। ତେଣୁ ଯେତେ ଲାଗି ହେଉଥିବା ପୁଷ୍ପ ଅଳଙ୍କାର ମାଳ ଗୁଡ଼ିକ କୁହାଯାଏ ପ୍ରସାଦୀ ମାଳ। ଅଧିକାଂଶ ଅଧିବାସୀ ଦେଖିବେ କାହାର ଗୋଟିଏ ନୂଆ ଘର ତିଆରି ହେଲା କି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନୂଆ କଲା କି ଅନ୍ୟାନ୍ୟ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲା, ସେଇ ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁକି ମହାପ୍ରଭୁଙ୍କର ଏ ପୁଷ୍ପ ଅଳଙ୍କାରକୁ ଆସି ନେଇଥାନ୍ତି। ସେବାୟତଙ୍କ ଠାରୁ କହି ପ୍ରସାଦୀ ପୁଷ୍ପକୁ ସେ ସଂଗ୍ରହ କରିଥାନ୍ତି, ନେଇଥାନ୍ତି। କାରଣ ବଡ଼ସିଂହାର ବେଶ ହେଉଛି ଆକର୍ଷଣୀୟ ବେଶ। ଦେଖୁନାହାନ୍ତି ଆପଣ କେତେ ପୁଷ୍ପ ବଡ଼ ଠାକୁରଙ୍କର, ଦେଖିଲେ କେତେ ପୁଷ୍ପ, ତେଣୁ କୁହାଯାଇପାରେ ଆକର୍ଷଣୀୟ। ସେଇଥିପାଇଁ ଶ୍ରୀକ୍ଷେତ୍ର ଦେବଦେବୀ ମଧ୍ୟ ଗୋପନରେ ପ୍ରତ୍ୟୟ ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିର ଜଗମୋହନରେ ବିରାଜମାନ କରନ୍ତି ଏ ପବିତ୍ର ବେଶ ଦର୍ଶନ କରିବା ପାଇଁ। ଆଉ ଏ ପବିତ୍ର ବେଶ ଭକ୍ତ ମାନସରେ ମାନସିକ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଏ ବେଶ ହେଉଛି ସ୍ୱତନ୍ତ୍ର ବଡ଼ ସିଂହାର ବେଶରେ ମହାପ୍ରଭୁ, କାହିଁକି ନା ପ୍ରଭୁଙ୍କର ରଥାରୂଢ଼ ପ୍ରଭୁ ରଥ ଉପରେ ଆଜି ପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। କେତେବେଳେ କାଲିକି କ'ଣ ଦର୍ଶନ ଦେବେ ସିଏ ଜାଣିଛନ୍ତି, କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କର ନିଦ୍ରାରୁ ଉଠିଲେ, ପ୍ରଭୁ ରଥ ଉପରେ ଶୋଇଥିଲେ, ଭଲରେ ନିଦ ହଉନି ମହାପ୍ରଭୁଙ୍କୁ, ଏପଟେ ବର୍ଷା ରାତି ସାରା ହେଉଛି। କି ବିଚିତ୍ର ଲୀଳା ମହାପ୍ରଭୁଙ୍କର ଦେଖିଲେ, ବର୍ଷା ଢୁ ଢୁ ବର୍ଷା ହେଉଛି, ବର୍ଷା ରାତି ତାଙ୍କର ରଥ ଉପରେ ରହିଛନ୍ତି, ବସି ରହିଛନ୍ତି, ବସିକି ଟିକେ ଟିକେ ଘୁମେଇବେ। ବସି ରଥାରୂଢ଼ ମଧ୍ୟରେ ମଧ୍ୟ ମହାପ୍ରଭୁ ଶୟନ ଯାଆନ୍ତି। କୋଉଠି ରତ୍ନ ପଲଙ୍କରେ ଶୋଇବାର ଅଭ୍ୟାସ ଅଛି, ପୁଣି କାଠ ଖଟରେ ମଧ୍ୟ ଶୋଇବାର ଅଭ୍ୟାସ ଅଛି। କାଠ ଏଠି ମହାପ୍ରଭୁ ରଥରେ ବସିଛନ୍ତି, ରଥଟି ସମ୍ପୂର୍ଣ୍ଣ କାଠ ନା, ଧଉରା ଅସନ ଠାରୁ ଆରମ୍ଭ କରି ଫାଶୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାଠରେ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଛି। ମହାପ୍ରଭୁ ସିଂହାସନ ଉପରେ ଚକା ଉପରେ ବିରାଜମାନ କରି ସେ ଚକା ନରମ କାଠରେ ପ୍ରସ୍ତୁତ ହୋଇଥାଏ ପ୍ରଭୁଙ୍କର ସିଂହାସନ। କାରଣ ରଥ ନିର୍ମାଣରେ ଦୁଇ ପ୍ରକାର କାଠ, କାଠର ଅନେକ ନାମ, ଗୋଟିଏ କିନ୍ତୁ ଦୁଇ ପ୍ରକାର କାଠ, ଗୋଟିଏ ନରମ କାଠ, ଗୋଟିଏ ଟାଣ କାଠ। ନରମ କାଠ ଟାଣ କାଠରେ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଥାଏ। କେଉଁ କେଉଁ ଅଂଶରେ ଟାଣ କାଠ ରହିବ, କୋଉଠି ନରମ କାଠ ରହିବ। ତେଣୁ ଚକା ଅଖ କହିବେ, ଚକା ଅଖ କ'ଣ? ଟାଣ କାଠ ରହିବ। ନାହାକା ଦଣ୍ଡା ଟାଣ କାଠ ରହିବ, ତା ଭିତରେ ମଧ୍ୟ ନରମ କାଠ ଆବଶ୍ୟକତା ହୁଏ। ସିଂହାସନ ପ୍ରଭା ଚକାଠାରୁ ଆରମ୍ଭ କରି ଆହୁରି ଅନେକ ସ୍ଥାନରେ ନରମ କାଠ ମଧ୍ୟ ବିଶ୍ୱକର୍ମା ସେବକମାନେ ରଥ ନିର୍ମାଣ ବେଳେ ସେ ପ୍ରସ୍ତୁତ କରିଥାନ୍ତି। ଅର୍ଥାତ୍ ପ୍ରଭୁ ରତ୍ନ ସିଂହାସନରେ ବସିପାରନ୍ତି, ପ୍ରଭୁ ମଧ୍ୟ କାଠ ସିଂହାସନରେ ବସିପାରନ୍ତି। ରତ୍ନ ପଲଙ୍କରେ ପ୍ରଭୁଙ୍କର ନିଦ୍ରା ଯାଆନ୍ତି, ପୁଣି କାଠ ରଥରେ ମଧ୍ୟ ମହାପ୍ରଭୁଙ୍କର ନିଦ୍ରା ଯାଆନ୍ତି। ତେଣୁ ଇଏ ଲୀଳା ହେଉଛି ତାଙ୍କର ବିଚିତ୍ର ଲୀଳା ବୋଲି ଆମେ କହୁଛେ। ଏ ଲୀଳା ହେଉଛି ବିଚିତ୍ର ଲୀଳା, କାରଣ ଇଏ ରଥଯାତ୍ରା, ରଥଯାତ୍ରାରେ ଅନେକ ପରମ୍ପରା ରହିଥାଏ, ଅନେକ ନୀତି ମଧ୍ୟ ରହିଥାଏ। ରଥତ୍ରୟ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଆମେ ଦେଖୁଛେ ନୀତି କ'ଣ ରହିଛି, ଭକ୍ତମାନେ ଆପଣମାନେ କ'ଣ ଚାହିଁ ରହିଛନ୍ତି ନା ମହାପ୍ରଭୁ କେତେବେଳେ ରଥରୁ ଓହ୍ଲେଇକି ଆଡ଼ପ ମଣ୍ଡପକୁ ଯିବେ। ଇଏ ହେଉଛି ପରମ୍ପରା। ଆଉ ଏ ପରମ୍ପରା, ଏ ନୀତି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଭାବ ବିହଳିତ, ଅତ୍ୟନ୍ତ ଭାବ ବିହଳିତ। ତେଣୁ ରଥଯାତ୍ରାର ପବିତ୍ର ପରମ୍ପରାରେ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଭାବ ବିହଳିତ ନୀତି ହେଉଛି ଆଡ଼ପ ବିଜେ। ରଥରୁ ଓହ୍ଲେଇ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିରାଜମାନ ହୁଅନ୍ତି, ସେଇ ଦିବ୍ୟ ନୀତିକୁ ଆଡ଼ପ ବିଜେ ବୋଲି ଆମେ କହୁ। ସେଇ ନୀତିକୁ ଆଡ଼ପ ବିଜେ ବୋଲି କହୁ। ଆଡ଼ପ ଅର୍ଥ ହେଉଛି ମନ୍ଦିରର ଅନ୍ତଃମଣ୍ଡପ ବା ପବିତ୍ର ଆସନ। ବିଜୟ ଅର୍ଥ ହେଉଛି ବିରାଜମାନ ହେବା, ବିଜେ କରିବା। ଅର୍ଥାତ୍ ଏହା କେବଳ ଗୋଟିଏ ସ୍ଥାନାନ୍ତର ନୁହେଁ, ବରଂ ଭକ୍ତଙ୍କ ଗହଣରେ ପ୍ରଭୁଙ୍କର ସ୍ନେହମୟ ଅବସ୍ଥାନର ଏକ ଅନନ୍ୟ ପରମ୍ପରା। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁ ନନ୍ଦିଘୋଷ ରଥରେ, ତାଳଧ୍ୱଜ ଦର୍ପଦଳନ ରଥରେ ଆରୋହଣ କରି ପ୍ରଭୁମାନେ ଗୁଣ୍ଡିଚା ମନ୍ଦିର ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ରଥଯାତ୍ରାର ଏଇ ଯାତ୍ରା ସେଠାରେ ସମାପ୍ତ ହୁଏ ନାହିଁ। ପରବର୍ତ୍ତୀ ଦିନ ଆମେ କହୁଛେ କ'ଣ ନା ବିଭିନ୍ନ ନୀତି ମନ୍ତ୍ର ଉଚ୍ଚାରଣ ସମ୍ପୃକ୍ତ ପାଳିଆ ସେବକଙ୍କ ସହିତ ମହାପ୍ରଭୁଙ୍କର ରଥରୁ ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ। ପହଣ୍ଡି ବିଜୟର ସେଇ ଅଲୌକିକ ଭକ୍ତି ଦୃଶ୍ୟ ଭାବ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରିବେ। ତେଣୁ ବରଷା ତ ହେଉଛି, ବରଷା ହେଲେ ବି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ବିଜେ କରିବେ। କାରଣ ଇଏ ପରମ୍ପରା, ଇଏ ବିଧାନ। ଯାତାୟାତର ଦୋରେ ମଧ୍ୟ ଆଡ଼ପ ମଣ୍ଡପ ସପ୍ତାହେ ଆଡ଼ପ ମଣ୍ଡପେ ଏକ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କର ସେଠି ଆଡ଼ପ ଲୀଳା କରିବେ। ସେଥିରେ ରାସ ରହିଛି, ସେଥିରେ ବେଶ ରହିଛି, ସେଥିରେ ରସ ରହିଛି, ସେଥିରେ ଭକ୍ତି ରହିଛି, ସେଥିରେ ମୁକ୍ତି ରହିଛି, ସବୁକିଛି ଆଡ଼ପ ମଣ୍ଡପରେ ରହିଛି। ତେଣୁ ଆଡ଼ପ ଲୀଳା ମହାପ୍ରଭୁ କରିବେ। ରଥରେ ରହିଛନ୍ତି, ରଥରୁ ଯାଇନାହାନ୍ତି ଆଡ଼ପ ମଣ୍ଡପକୁ। ଯେଉଁ ଆଡ଼ପ ମଣ୍ଡପକୁ ଯିବେ ସେଇ ବିଷୟରେ ଆମେ ଜାଣୁଛେ କିଭଳି ଭାବରେ ମହତ୍ୱପୂର୍ଣ୍ଣ ରହିଛି। ପହଣ୍ଡି ହେବେ, ଅଲୌକିକ ଦୃଶ୍ୟ, ଭକ୍ତି ଭାବ ଓ ପରମ୍ପରାର ଏକ ଅଦ୍ଭୁତ ସମନ୍ୱୟ ଯେତେବେଳେ ମହାପ୍ରଭୁ ଆଡ଼ପ ବିଜେ କରନ୍ତି। ସେବାୟତକମାନଙ୍କ କାନ୍ଧରେ ଦୋଳୀୟମାନ ସ୍କନ୍ଧରେ ଦେବୀ ସୁଭଦ୍ରା ଯିବେ, ସୁଦର୍ଶନ ଯିବେ। ଜଗନ୍ନାଥ ଏବଂ ବଳଭଦ୍ର ସେଇ ଶରଧା ବାଲିକୁ ଓହ୍ଲେଇ ଶରଧା ବାଲିରେ ପଦହୁଣ୍ଡନ କରି ପହଣ୍ଡି ହେଇକି ଯିବେ। ଅର୍ଥାତ୍ ଗୋଟି ପହଣ୍ଡିରେ ଯିବେ। ରଥରୁ ଯେଉଁ ଯିବେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ, ପହଣ୍ଡି 6 ଥର, 3 ଥର ଧାଡ଼ି, 3 ଥର ଗୋଟି ଧାଡ଼ି, ପଛକୁ ପଛ ଆସିବେ। ଯେତେବେଳେ ସିଂହାସନରୁ ରଥକୁ ଆସିବେ ଧାଡ଼ିରେ ଆସିବେ।
ଏବଂ ରଥରୁ ଯେତେବେଳେ ସିଂହାସନକୁ ଯିବେ କି ମଣ୍ଡପକୁ ଯିବେ, ଗୋଟିରେ ଯିବେ, ଏକକ ମାନେ ଜଣକ ପରେ ଜଣେ ଯିବେ। ସେ ଆଡ଼ପ ମଣ୍ଡପର ବିଜେକୁ ଆମେ କହିବା ଗୋଟି ପହଣ୍ଡି ଏବଂ ନୀଳାଦ୍ରି ବିଜେରେ କହିବା ଗୋଟି ପହଣ୍ଡି। ଏବଂ ଯେତେବେଳେ କୁହାଯାଏ କୌଣସି ମଣ୍ଡପରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ଆମେ କହୁ ଗୋଟି ପହଣ୍ଡି। ତେଣୁ ରଥକୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଆସିବେ। ଏବଂ ଯେତେବେଳେ ପହଣ୍ଡିର ପରିବେଶ ବିବିଧ ବାଦ୍ୟ, ଘଣ୍ଟ ଘଣ୍ଟା, ମୃଦଙ୍ଗ, କାହାଳି, ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି, ଜୟ ଜୟକାର ଧ୍ୱନିରେ ସମଗ୍ର ଶରଧାବାଲି ଏକ ଭକ୍ତି ରସରେ ମୁଖରିତ ହୋଇଥାଏ। ଆପଣ ଭାବୁଥିବେ ପ୍ରକୃତରେ ଭକ୍ତି ରସକୁ ଆସ୍ୱାଦନ କରିବାକୁ ପ୍ରଭୁ କ'ଣ ସୌଭାଗ୍ୟ ଦେବେ? ନିଶ୍ଚିତ ଦେବେ। ଆପଣ ବରଷାକୁ ଡରି ଆସିପାରୁନାହାନ୍ତି ତ ଘରେ ବସି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଏ ସମସ୍ତ ଆଡ଼ପ ବିଜୟର ଭାବ ରସକୁ, ଭକ୍ତି ରସକୁ ଆପଣ ଆସ୍ୱାଦନ କରନ୍ତୁ, ଦର୍ଶନ କରନ୍ତୁ ନିଜର ପାପ ନେତ୍ର, ନିଜର ଚର୍ମ ନେତ୍ରରେ। ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଆଡ଼ପ ବିଜେ ବୋଲି କୁହାଯାଏ। ଆଡ଼ପ ମଣ୍ଡପରେ ବିରାଜମାନ ହେବା ପରେ ମହାପ୍ରଭୁ 7 ଦିନ ରହିଥାନ୍ତି। ଏ ସମୟରେ ଦେଖିବେ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତ ଗୁଣ୍ଡିଚା ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରିକି ପୁଣ୍ୟ ଲାଭ କରନ୍ତି। ଭକ୍ତଙ୍କ ଗୋଟିଏ ବିଶ୍ୱାସ ରହିଥାଏ, ବିଶ୍ୱାସ ଦେବତା ଜଗନ୍ନାଥଙ୍କ ପାଖରେ। କ'ଣ ବିଶ୍ୱାସ? ଏଇ ଦିନ ଗୁଡ଼ିକରେ ମହାପ୍ରଭୁ ଅଧିକ ନିକଟରୁ ନିଜ ଭକ୍ତଙ୍କ ଡାକ ଶୁଣନ୍ତି ଏବଂ ସେମାନଙ୍କ ମନୋକାମନା ମନସ୍କାମନା ପୂରଣ କରନ୍ତି। ଆପଣ ଶ୍ରୀମନ୍ଦିରରେ ଦେଖିବେ ପ୍ରଭୁଙ୍କୁ ଟିକେ ଦୂରୁଆ ଦୂରୁଆ ଲାଗିବେ, କିନ୍ତୁ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ଦେଖିବେ ମହାପ୍ରଭୁ ବଡ଼ ଦେଖାଯାଆନ୍ତି ଏବଂ ଅତି ନିକଟରୁ ଦେଖାଯାଆନ୍ତି ଏବଂ ସମସ୍ତଙ୍କ କଥାକୁ ତୁରନ୍ତ ଶୁଣନ୍ତି, ବିଳମ୍ବ କରନ୍ତି ନାହିଁ। କାରଣ ମହାପ୍ରଭୁ ଖୁସି ରୁହନ୍ତି ନା। କାହିଁକି ଖୁସି ରହିବେ? ଏ ଜନ୍ମସ୍ଥାନ, ଜନ୍ମ ମାଟିକି ଯିଏ ଆସେ, ଜନ୍ମ ମାଟିରେ କୌଣସି ପ୍ରକାର ତାର କଟକଣା ନଥାଏ, କର୍ମସ୍ଥାନରେ କଟକଣା ଥାଏ। ଗୋଟିଏ ଗାଁର ସାଙ୍ଗ ହଉ, ବନ୍ଧୁ ହଉ, ପରିଚୟ ବ୍ୟକ୍ତିଟିଏ ହଉ, ଗୋଟେ ଉଚ୍ଚ ପଦରେ ପଦାଧିକାରୀ ରହିଛନ୍ତି, ସେ କର୍ମସଂସ୍ଥାରେ ତାର ଯେଭଳି, ତାଙ୍କର ଯେଭଳି ଚାଲିଚଳନ ରହିଥାଏ, ଯେତେବେଳେ ଗାଁକୁ ଫେରିଆସେ, ନିଜ ଜନ୍ମ ମାଟିକି ଫେରିଆସେ, ନିଜର ଆତ୍ମୀୟ ବାଲ୍ୟକାଳ ଯୁବ ଅବସ୍ଥା ବନ୍ଧୁମାନଙ୍କୁ ଦେଖିଦିଏ, ସେ ପଦବୀକି ଭୁଲି ଯାଆନ୍ତି ନା। ଏବଂ ଗ୍ରାମର ପ୍ରତ୍ୟେକ ସ୍ୱଜନମାନେ, ପରିଚୟ ଆତ୍ମୀୟମାନେ ତାକୁ ଆଉ ସେ ପଦବୀ ସଂଯୁକ୍ତ କରି ସେ ବ୍ୟକ୍ତି ବିଶେଷକୁ ସେ ତାଙ୍କର ଆଚରଣ ଉଚ୍ଚାରଣ କରନ୍ତିନି, ନିଜ ଲୋକ ହେଇଯାଆନ୍ତି। କହିବାର ଅର୍ଥ, ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ରୁହନ୍ତି, ଶ୍ରୀମନ୍ଦିର ମହାପ୍ରଭୁଙ୍କର କର୍ମସ୍ଥାନ, ସେଠି ଟିକେ ନୀତି ବିଧାନ କଟକଣା ଟିକେ ମହାପ୍ରଭୁ କରିବେ। କିନ୍ତୁ ଜନ୍ମସ୍ଥାନକୁ ଯେତେବେଳେ ଆସନ୍ତି ଟିକେ କୋହଳ କରିଦିଅନ୍ତି, ନିଜର ହେଇଯାଆନ୍ତି, ସମସ୍ତଙ୍କୁ ନିଜର ଅତି ନିକଟକୁ ଡାକି ଦିଅନ୍ତି। ତେଣୁ ଏ ଭାବ ମଧ୍ୟ ଭକ୍ତମାନଙ୍କର ରହିଛି ଯେ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରେ ମହାପ୍ରଭୁ ତୁରନ୍ତ କଥା ଶୁଣନ୍ତି ଏବଂ ଅତି ନିକଟରୁ ପ୍ରତ୍ୟେକ ଭକ୍ତଙ୍କ ନିକଟରେ ଅଛନ୍ତି, ଏ ଭାବଟି ଆସିଥାଏ। ତେଣୁ ଆଡ଼ପ ବିଜେ ପ୍ରଭୁ କରିବେ। ଆଡ଼ପ ବିଜେ ଜଗନ୍ନାଥ ସଂସ୍କୃତିର ସେଇ ମହାନ ଦର୍ଶନକୁ ପ୍ରତିପାଦିତ କରେ, ଯେଉଁଠି ଭଗବାନ କେବଳ ମନ୍ଦିରର ଗର୍ଭଗୃହରେ ସୀମିତ ନୁହନ୍ତି, ସେ ସ୍ୱୟଂ ଭକ୍ତଙ୍କ ପାଖକୁ ଆସନ୍ତି, ସମସ୍ତଙ୍କୁ ସମାନତା ସମଭାବରେ ଆଶୀର୍ବାଦ କରନ୍ତି। ଜାତି, ବର୍ଣ୍ଣ, ଧର୍ମ, ଭାଷା କିମ୍ବା ସାମାଜିକ ପରିଚୟ କୌଣସି ବିଭେଦ ଏଠାରେ ସ୍ଥାନ ପାଏ ନାହିଁ। ମହାପ୍ରଭୁଙ୍କ ସମ୍ମୁଖରେ ସମସ୍ତେ ସମାନ। ଧନୀଟିଏ ଆସିଲେ ଯେତିକି, ଗରିବଟିଏ ଆସିଲେ ସେତିକି। ଧନୀ ଆସୁ, ନିର୍ଧନୀ ଆସୁ, ପଣ୍ଡିତ ଆସୁ, ମୂର୍ଖ ଆସୁ, ସମଭାବ ସମାନତା ମହାପ୍ରଭୁଙ୍କ ପାଖରେ ଥାଏ। ତେଣୁ ସମଭାବରେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ତା ବର୍ଣ୍ଣନା ରହିଛି।
ମହାପ୍ରଭୁଙ୍କ ସମ୍ମୁଖରେ ସମସ୍ତ ସମାନ। ଏହା ହିଁ ଜଗନ୍ନାଥ ତତ୍ତ୍ୱର ସର୍ବଶ୍ରେଷ୍ଠ ବାର୍ତ୍ତା, ଆଉ କିଛି ବାର୍ତ୍ତା ନାହିଁ। ତେଣୁ ଆଡ଼ପ ବିଜୟର ପ୍ରତ୍ୟେକ ନୀତି ପରମ୍ପରା ଶାସ୍ତ୍ର ସମସ୍ତ ବିଧି ଅନୁସାରେ ସମ୍ପନ୍ନ ହୁଏ। ତା ନୁହେଁ ଯେ ଆଡ଼ପ ମଣ୍ଡପକୁ ଆସିଛନ୍ତି, ଜନ୍ମ ମାଟିକି ଆସିଛନ୍ତି, ବିଧାନ ବିଧି କିଛି ହବନି। ନା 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 ନା, ବିଧି ବିଧାନ ହବ, ବିଧି ବିଧାନ। ଦୈତାପତି ସେବକଙ୍କ ସହିତ ମଧ୍ୟ ଆମେ ଦେଖୁଛେ, କାରଣ ଦୈତାପତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ତାଙ୍କର ରଥଯାତ୍ରାର ପହଣ୍ଡିର ପ୍ରମୁଖ ପ୍ରଭୁଙ୍କର ସେବା କରନ୍ତି। ସେଭଳି ଭାବରେ ସୁଆର ମହାସୁଆର ପୂଜାପଣ୍ଡ ଅନ୍ୟାନ୍ୟ ସେବାୟତମାନଙ୍କର ନିର୍ଦ୍ଦିଷ୍ଟ ସେବା ଅଧିକ ମଧ୍ୟ ଏ ରଥଯାତ୍ରା ଗୁଣ୍ଡିଚା ମନ୍ଦିର ମଧ୍ୟ ଗୌରବମୟ। ପ୍ରତ୍ୟେକ ପଦକ୍ଷେପରେ ରହିଛି ଶ୍ରଦ୍ଧା, ଶୃଙ୍ଖଳା, ଆଧ୍ୟାତ୍ମିକ ଭାବନାର ଗଭୀର ପ୍ରକାଶ ମହାପ୍ରଭୁଙ୍କର ଏ ନୀତିକାନ୍ତିରେ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ବିରାଜମାନ ହେବା ସହିତ ଗୁଣ୍ଡିଚା ମନ୍ଦିର ଭକ୍ତି ଏବଂ ଆନନ୍ଦର ଏକ ଅନନ୍ୟ କେନ୍ଦ୍ର ପାଲଟିଯାଏ। ଏଇ 9 ଦିନ 9 ଦିନ ଶରଧାବାଲି କ'ଣ, ଗୁଣ୍ଡିଚା ମନ୍ଦିର କ'ଣ, ଭକ୍ତି ଆନନ୍ଦର ଏକ ଅନନ୍ୟ କେନ୍ଦ୍ର ପାଲଟି ଯାଇଲେ କହିଲେ ଅତ୍ୟୁକ୍ତି ହେବନି। ଭଜନ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ବେଦ ମନ୍ତ୍ର ଶଙ୍ଖଧ୍ୱନି ପର୍ଯ୍ୟନ୍ତ, ହରିବୋଲ ହୁଳହୁଳି ଠାରୁ ଆରମ୍ଭ କରି ଚାରିଆଡ଼େ ସୃଷ୍ଟି ହୁଏ ଏକ ଅପାର ଆଧ୍ୟାତ୍ମିକ ପରିବେଶ ଆରମ୍ଭ କରିସାରିଲେଣି ମହାପ୍ରଭୁ ଜଗନ୍ନାଥ। ଆଡ଼ପ ବିଜେ ପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ନୀତି। ଏ କେବଳ ନୀତି ନୁହେଁ, ଏହା ହେଉଛି ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରେମ, ଆତ୍ମୀୟତା ଓ ସମର୍ପଣର ଏକ ଅନନ୍ୟ ଉତ୍ସବ ଆଡ଼ପ ବିଜେ। କେତେ ଭକ୍ତ ଚାହିଁଥିବେ ମହାପ୍ରଭୁ ରଥରୁ ଓହ୍ଲେଇବେ, ରଥରେ ଟିକେ ଦର୍ଶନ କରିବେ। ତେଣୁ ଆଡ଼ପ ବିଜେ ନୀତି ହେଉଛି ଏକ ଏଭଳି ନୀତି ଯାହାକି ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରେମ ସୃଷ୍ଟି କରେ, ଆତ୍ମୀୟତା ସୃଷ୍ଟି କରେ, ଭକ୍ତମାନର ସମର୍ପଣର ଧାରାକୁ ସେ ନିଶ୍ଚିତ ଭାବରେ ସୃଷ୍ଟି କରିଦିଅନ୍ତି। ତେଣୁ ଇଏ ଆଡ଼ପ ବିଜେ ହେଉଛି ଅନନ୍ୟ ଉତ୍ସବ। ଇଏ ଏ ପରମ୍ପରା ଆମକୁ ଶିଖାଏ କ'ଣ? କାରଣ ପ୍ରତିଟି ନୀତିରେ ମହାପ୍ରଭୁ ଶିକ୍ଷା ଦିଅନ୍ତି, ବାର୍ତ୍ତା ଦିଅନ୍ତି। ଆଡ଼ପ ବିଜୟରେ ପ୍ରଭୁ କେବଳ ପୂଜାର ଆରାଧ୍ୟ ନୁହେଁ, ସେ ଘରର ସଦସ୍ୟ, ସେ ଭକ୍ତଙ୍କ ସର୍ବନିକଟ ଆଶ୍ରୟ। ତେଣୁ ଏ ଦିବ୍ୟ ମିଳନ ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ସମସ୍ତ ଯାତ୍ରା, ସପ୍ତଦିନ ବ୍ୟାପୀ ଯାତ୍ରା ଶେଷ କରିବା ପରେ ମହାପ୍ରଭୁଙ୍କର ମନେ ପଡ଼େ କର୍ମସ୍ଥାନ କଥା। ଆରେ କେତେ ଦିନ ଆସିଲେଣି, କର୍ମ କରିବାକୁ ହବ ନା, କର୍ମ କରିବାକୁ ହବ। ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଶିଖେଇଥାନ୍ତି। ରେ ମଣିଷ, ରେ ମୂଢ଼ ମାନବ, ଜୀବନରେ କର୍ମକୁ ଆଦରି ନେଇଥିବୁ, କର୍ମ ତୋର ଗୁରୁ। ଉଦ୍ଧବକୁ କହିଲେନି, ଉଦ୍ଧବ କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ତେଣୁ କର୍ମ ହିଁ ଭଗବାନ ବୋଲି ଆମେ କହୁଛେ। ଯିଏ ଯୋଉଠି କର୍ମ କରୁ, ସେ କର୍ମ ପ୍ରତି ନିଷ୍ଠା ରହିବା ଦରକାର, ସେ କର୍ମ ପ୍ରତି ଶ୍ରଦ୍ଧା ରହିବା ଦରକାର, ସେ କର୍ମକୁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର କର୍ମ ଭାବେ ସ୍ୱୀକାର କରିବା ଦରକାର। କାରଣ ମହାପ୍ରଭୁ ହିଁ ପ୍ରଦାନ କର୍ମ, ଅକର୍ମ କର୍ମଦାୟକ, ଅଶରଣ ଶରଣ ଆମେ କହୁଛେ ମହାପ୍ରଭୁ ଆପଣ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଆଡ଼ପ ବିଜେ ଯେଉଁ ପରମ୍ପରା, ଯେଉଁ ନୀତି ଅତ୍ୟନ୍ତ ପୁଣ୍ୟଦାୟକ ଏବଂ ଅତ୍ୟନ୍ତ ରସାନନ୍ଦ ଅନୁଭବ। ତେଣୁ ପ୍ରଭୁ ଆସିଛନ୍ତି ଶରଧାବାଲିକୁ, ପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପକୁ, ପ୍ରଭୁ ଆସିଛନ୍ତି ନୃସିଂହଙ୍କ କ୍ଷେତ୍ରକୁ, ପ୍ରଭୁ ଆସିଛନ୍ତି ମାଙ୍କ ନିକଟକୁ ଏବଂ ପ୍ରଭୁ ଆସିଛନ୍ତି ଭକ୍ତଙ୍କ ନିକଟକୁ। ଭକ୍ତାଧୀନ ସବୁଆଡ଼େ ବୁଲି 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 ଆସିବେ, କହିବେ ମହାପ୍ରଭୁ ହେଉଛନ୍ତି କିଏ ନା ସିଏ ଭକ୍ତମାନଙ୍କର ଭଗବାନ। ତେଣୁ ଭକ୍ତାଧୀନ ଭକ୍ତ ବତ୍ସଳତା ତାଙ୍କ ପାଖରେ ରହିଛି। ସେଇ ଭକ୍ତ ବତ୍ସଳତା ପାଇଁ ଭକ୍ତ ଆତୁଳ ହେଇଥାଏ, ଆକୁଳ ହେଇଥାଏ, ବ୍ୟାକୁଳ ହେଇଥାଏ। କାହିଁକି ମହାପ୍ରଭୁଙ୍କ ମନ ଭିତରେ ଖୋଜେ, ମୁଁ ଦର୍ଶନ କରିବି, ଦର୍ଶନ କରିବି, ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ପାଗଳ ହେଇଯାଏ। କାହିଁକି ପାଗଳ ହେଇଯାଏ? ନା ସେ ପ୍ରଭୁଙ୍କର ପାଖରୁ ଆତ୍ମୀୟତା, ଆପଣାର ଭାବ ସେ ପାଇଥାଏ। ସେ ମୁହଁକୁ ଦେଖିଲେ ଆପଣ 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 ଆପଣା ଛାଏଁ ଆପଣ ନିଜର ହେଇଯିବେ ମହାପ୍ରଭୁଙ୍କର।
ଆପଣାର ଭାବ ତାଙ୍କ ମୁହଁରେ ଅଛି, ଆତ୍ମୀୟତା ଭାବ ତାଙ୍କ ମୁହଁରେ ଅଛି, ମିତ୍ରତା ଭାବ ତାଙ୍କ ମୁହଁରେ ଅଛି। ତେଣୁ ସିଏ ହେଉଛନ୍ତି ପଦ୍ମ ମୁଖ। ଆମେ କହୁଛେ, ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆଜି ରଥ ଉପରେ ଦେଖୁଛେ। ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ, ଯେଉଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିହୁଏ ରଥ ଉପରେ, ଯାହା ଆମେ ଦେଖୁଛେ ବର୍ତ୍ତମାନ। ତେଣୁ ପ୍ରାତଃ ଅଧିବେଶନରେ ରଥ ଉପରେ ଶ୍ରୀଜୀଉ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ବଡ଼ସିଂହାର ବେଶ ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି, ବଡ଼ସିଂହାର ବେଶ ମଇଲମ ହେଇନାହାନ୍ତି। ମଙ୍ଗଳ ଆଳତୀର ଦର୍ଶନ କରିବେ ଏବଂ ବେଶ ମଇଲମ ହେବ, ସବୁକିଛି ନୀତିକୁ ଦର୍ଶନ କରିବେ। କିନ୍ତୁ ଏବେ ଆସନ୍ତୁ, ସମୟ ହେଲାଣି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ସମ୍ପର୍କରେ ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚନା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।